ଯାଅ, ମୋ ରାଜ୍ୟର ପ୍ରତ୍ୟେକ ଗ୍ରାମେ ଗ୍ରାମେ ଡିମ୍ ଡିମ ବାଜଣା ବଜାଇ ଦିଅ। ଆସନ୍ତା ତିଥିରେ ଯୁବରାଜ ପବିତ୍ରର ଶୁଭ ପରିଣୟ ଅନୁଷ୍ଠିତ ହେବ। ପ୍ରତ୍ୟେକ ପ୍ରଜା ପ୍ରତ୍ୟେକ ଦ୍ୱାର ସମ୍ମୁଖରେ ପୂର୍ଣ୍ଣ କୁମ୍ଭ ସ୍ଥାପନ କରା। ଆନନ୍ଦ ଉଲ୍ଲାସରେ ମଜ୍ଜି ରହିବେ। ହଁ, ମଜ୍ଜି ରହିବେ।
ଶୁଭ ପରିଣୟ କାହା ସହିତ ଅନୁଷ୍ଠିତ ହେବ ମହାରାଜ?
ଗୋଟାଏ ଗରିବ ଚଷା ଝିଅ ସହିତ ଅନୁଷ୍ଠିତ ହେବ।
ଯଦି ଯୁବରାଜ ଏ କଥାରେ ଏକମତ ନ ହୁଅନ୍ତି?
ମୋର ପ୍ରସ୍ତାବକୁ ଖଣ୍ଡନ କରିବାର ତାର ସତ୍ସାହସ ନାହିଁ ସଂଗ୍ରାମ ସିଂ, କାରଣ ସେ ରାଜା ଶାନ୍ତିଶେଖରର ରକ୍ତଜାତ ସନ୍ତାନ।
ମହାରାଜ, ଗୋଟାଏ ଜାତି ଗୋତ୍ରହୀନ ଚଷାର ଝିଅକୁ ରାଜପଥରୁ ଉଠାଇ ଆଣି ରାଜବଂଶରେ ପ୍ରତିଷ୍ଠା କରିବା ଅନ୍ୟାୟ। ଏ ପ୍ରସ୍ତାବକୁ କେବେ ହେଲେ ମୁଁ ସ୍ୱାଗତ କରେ ନା, ସ୍ୱାଗତ।
ତୁମେ ସ୍ୱାଗତ କରିବ ସଂଗ୍ରାମ ସିଂ, କାରଣ ସେ ଗରିବ ଚଷା ଝିଅ ହେଲେ ମଧ୍ୟ ସର୍ବଗୁଣ ସମ୍ପନ୍ନା, ସାକ୍ଷାତ ମା ଲକ୍ଷ୍ମୀଙ୍କ ପରି। ତାର ଦୁଃଖର କାହାଣୀ ଶୁଣିବା ପରେ ମୁଁ ସତ୍ୟ କରିଛି, ସେ ପବିତ୍ରକୁ ବିବାହ କରି ପାଇବ ରାଜବଂଶର ରାଜବଧୂର ମର୍ଯ୍ୟାଦା। ହଁ, ରାଜବଧୂର ମର୍ଯ୍ୟାଦା।
ମହାରାଜ, ରାଜବଂଶ କଳଙ୍କିତ ହେବା ସହିତ ପ୍ରଜାମାନେ ନିନ୍ଦା କରିବେ, ନିନ୍ଦା। ମୋ ମତରେ ଅନ୍ତତଃ ସେ କନ୍ୟାର ପରିଚୟ ଥିବା ଆବଶ୍ୟକ ମହାରାଜ, ପରିଚୟ।
ସଂଗ୍ରାମ ସିଂ, ପରିଚୟ ତାର ଯଥେଷ୍ଟ ଅଛି ସଂଗ୍ରାମ ସିଂ, ଅଧିକ ଜାଣିବା ମୋର ନିଷ୍ପ୍ରୟୋଜନ। କିନ୍ତୁ ମନେ ରଖ, ମୁଁ ଚାହେଁ ନା କୌଣସି ଜାତି ଧର୍ମର ହିସାବ। ପୂଜା ଆଜି ମୋର ଆଶ୍ରିତା, ତେଣୁ ମୁଁ ତାକୁ ସାଥିରେ ବି ନେଇ ଆସିଛି।
ମହାରାଜ, ଗୋଟାଏ ଜାତି ଗୋତ୍ରହୀନ ଚଷାର ଝିଅକୁ ରାଜପଥରୁ ଉଠାଇ ଆଣି ରାଜବଂଶରେ ପ୍ରତିଷ୍ଠା କରିବା ଅନ୍ୟାୟ।
ଚୁପ୍ କର ସଂଗ୍ରାମ ସିଂ, ତୁମେ ରାଜ ପରିବାରରେ ବିଷ ଢାଳିବାକୁ ଚେଷ୍ଟା କର ନା। ଯାଅ ଯାଅ, ମୋର ଆଦେଶ ପ୍ରତ୍ୟେକ ଗଳିକନ୍ଦି କୋଣ ପ୍ରାନ୍ତରରେ ପହଞ୍ଚାଇ ଦିଅ। ଆସନ୍ତା ତିଥିରେ ଯୁବରାଜ ପବିତ୍ର ଶୁଭ ପରିଣୟ ଅନୁଷ୍ଠିତ ହେବ। ଆରେ ଯାଅ।
ଆଦେଶ
ପବିତ୍ର,
ବାବା,
ଯାଅ, ବିବାହର ସମସ୍ତ ଆୟୋଜନ କର। ଜ୍ୟୋତିଷ, ପୁରୋହିତ, ଧୋବା, ଭଣ୍ଡାରୀ ଏମାନଙ୍କୁ ମୋର ଆଦେଶ ଦେ।
ବାବା, ମୁଁ ସେସବୁର ସ୍ୱାଭାବିକ ବ୍ୟବସ୍ଥା ଅନାୟତ୍ତ କରିସାରିଛି ବାବା।
ପବିତ୍ର, ସାବାସ। କିନ୍ତୁ ମନେ ରଖ, ଦେୱାନ ସଂଗ୍ରାମ ସିଂଙ୍କ କାର୍ଯ୍ୟକଳାପ ଉପରେ ସତର୍କ ଦୃଷ୍ଟି ରଖ, ନଚେତ ସାଥୀ କଟକର ପର୍ବତମାଳା ଧ୍ୱଂସ ବିଧ୍ୱଂସ ହେଇଯିବ।
ବାବା, ମୁଁ ସେଥିପାଇଁ ଦେୱାନ ସଂଗ୍ରାମ ସିଂ ପଶ୍ଚାତରେ ଗୁପ୍ତଚର ଲଗାଇ ସାରିଛି ବାବା।
ସାବାସ, ବେଶ କରିଛୁ।
ମହାରାଜ,
ପୁଣି କି ସମ୍ବାଦ ସଂଗ୍ରାମ ସିଂ?
ତୋରଣ ପ୍ରାଙ୍ଗଣ ନିକଟେ ଦୁର୍ବାର ଗଡ଼ର ଜଣେ ବାର୍ତ୍ତାବହ ଦୂତ ଆପଣଙ୍କର ନାମାଙ୍କିତ ପତ୍ର ଦେଇ ଯାଇଛି ମହାରାଜ।
ପତ୍ର? ପବିତ୍ର, ପାଠ କଲୁ ସେ ପତ୍ରକୁ, କଣ ଲେଖା ଅଛି ସେଥିରେ?
ବାବା, ରାଜା ଶାନ୍ତିଶେଖର ପୃଥିବୀ ବକ୍ଷ ଉପରେ ଠିଆ ହୋଇ ଦୁର୍ନୀତି କରୁଛି ଅଟହାସ୍ୟ। ତାର ଏକମାତ୍ର ପୁତ୍ରର ହାତ କାଟି ପୂଜାକୁ ବଳପୂର୍ବକ ଉଠାଇ ନେଇ ବଡ଼ ଭୁଲ କରିଛୁ। ଯଦି ନିଜର ତଥା ପ୍ରଜାମାନଙ୍କର ମଙ୍ଗଳ କାମନା ଚାହୁଁ, ପୂଜାକୁ ମୋ ନିକଟରେ ଅର୍ପଣ କରି ନିଜକୁ ଆତ୍ମସମର୍ପଣ କର। ଇତି ଦୁର୍ବାର ଗଡ଼ର ଦୁର୍ନୀତି।
ସତେ ସାମାନ୍ୟ ଗୋଟେ ନାରୀ ଲମ୍ପଟର ଯୁଦ୍ଧର ଧମକ! ସଂଗ୍ରାମ ସିଂ, ଚିନ୍ତା କର, ରାଜା ଶାନ୍ତିଶେଖର ଭୀରୁ କିମ୍ବା।
ବଳ ନୁହେଁ, ସେ ରାଜପୁତ୍ର ଜାତି ସ୍ୱାର୍ଥ ପାଇଁ କ୍ଷତ୍ରିୟ ସନ୍ତାନ କେବେ ଭୀତତ୍ରସ୍ତ ହୁଏ ନା। ଯା ସଂଗ୍ରାମ ସିଂ, ଅଚିରେ ହିଁ ରଣ ହୁଙ୍କାରରେ ମୋର ଲକ୍ଷ ଲକ୍ଷ ସୁଦକ୍ଷ ସୈନ୍ୟକୁ ରଣ ପ୍ରାଙ୍ଗଣରେ ସଜାଅ। ଧ୍ୱଂସ ହେଇଯାଉ ଏ ଚିତ୍ରାଗଡ଼, ଧ୍ୱଂସ ହେଇଯାଉ ଏ ଶଶାଗର ବହି। ତଥାପି ମୁଁ ରାଜା ଦୁର୍ନୀତି ଶେଖରକୁ ରଣ ପ୍ରାଙ୍ଗଣରେ ଉପଯୁକ୍ତ ଶିକ୍ଷା ଦେବି। ହଁ, ଉପଯୁକ୍ତ ଶିକ୍ଷା ଦେବି।
ଆଉ ମୁଁ ମଧ୍ୟ ମୋ ରାଜ୍ୟର ସମସ୍ତ ଜନତାକୁ ଜାଗ୍ରତ କରାଉଛି। ଏ ଯୁଦ୍ଧ ହେବ ଶେଷ ଯୁଦ୍ଧ, ଏ ସଂଗ୍ରାମ ହେବ ମହାସଂଗ୍ରାମ।
କିନ୍ତୁ ଆଗାମୀ ଦିନରେ ଦୁର୍ଦିନ ଘନେଇ ଆସିବା ପୂର୍ବରୁ ତତେ ପୂଜାକୁ ବିବାହ କରିବାକୁ ପଡ଼ିବ।
ଯାହା ପାଇଁ ଆଜି ରାଜ୍ୟ ରାଜ୍ୟ ମଧ୍ୟରେ ତିକ୍ତତା ସୃଷ୍ଟି ହେଉଛି।
ପବିତ୍ର
ସଂଗ୍ରାମ ନେଲି ସେ ଶିଖା ଧରି ଜଳୁଛି। ସେ ଗରିବ ଝିଅ ପୂଜାକୁ ମୁଁ ନିଆଁ ମୁହଁକୁ ଠେଲି ଦେଇ ପିତୃଦୋଷୀ ସାଜି ପାରିବିନି ବାବା।
ବେଶ, ଯାଅ ପବିତ୍ର, ବିବାହର ସମସ୍ତ ଆୟୋଜନ କର।
ବାବା, ମୁଁ ଆପଣଙ୍କ ନିର୍ଦ୍ଦେଶ ମଥାପାତି ଗ୍ରହଣ କଲି ବାବା। ମୁଁ ଆସୁଛି ବାବା, ମୁଁ ଆସୁଛି।
ସଂଗ୍ରାମ ସିଂ, ତୁମେ ଆସନ୍ନ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଏ ଶାନ୍ତି ରାଜ୍ୟରେ ଆଜି ଦୁର୍ନୀତିର ପରାକ୍ରମ ଅତିଷ୍ଠ ହୋଇପଡ଼ିଛି। ନିରୀହ ପ୍ରଜାଗଣ ଭୀତତ୍ରସ୍ତ। ମୁଁ ଚାହେଁ ସେ ପାପୀ ଦୁର୍ନୀତିର ବିଲୋପ, ହଁ, ବିଲୋପ।
ବୃଦ୍ଧ ରାଜା କହିଗଲେ ଦୁର୍ନୀତିର ବିଲୋପ। ଦୁର୍ନୀତି ରାଜ କରୁଛି, କରିବ, ଆଗକୁ ବି ମଧ୍ୟ କରୁଥିବ। ତୁମେ ସେ ଦୁର୍ନୀତିର ବିଲୋପ କରିପାରିବନି ରାଜା ଶାନ୍ତି ଶେଖର। ବରଂ ସେ ଦୁର୍ନୀତିର ବିଲୋପ ଛାୟାରେ ବିଲୀନ ହୋଇଯିବ ରାଜା ଶାନ୍ତି ଶେଖର। କାରଣ ଦୁର୍ନୀତିର ଧ୍ୱଜ ଟେକି ଧରିଛି ଗୃହ ଶତ୍ରୁ ଦେବା ପରିଶେଷରେ ସେ ଗରିବ ଖଟିଖିଆ ଝିଅ ପୂଜାକୁ ଦେବି ମୁଁ ଚରମ ମୃତ୍ୟୁ। ଆଉ ବଳେ ବଳେ କୌଶଳେ ହାସଲ କରିବି ଏ ଚିତ୍ରାଗଡ଼ ରାଜ୍ୟ ରାଜ ସିଂହାସନ, ରାଜ ମୁକୁଟ। କାରଣ ମୁଁ ଭାରି ଅତେରା ଟିକେ ନାଖ ବୁଢ଼ା ଛତରା। ଆରେ କେ ଅଛ ରେ? ଆରେ କେ ଅଛ ରେ? କେ ହାଡୁଆନା ରେ?
ପୁଣି ତ ସେଇ କଳନ୍ଦ ନାଁଟାକୁ ଧରି ଡାକିଲେ ଆଜ୍ଞା। ଆଉ ଆଜ୍ଞା, ହାଡୁ ଦାସ ଡାକି ପାରୁନାହାନ୍ତି।
ହାଡୁ ଦାସେ।
ଆଜ୍ଞା, କଣ ସ୍ୱପ୍ନ ଦେଖିଲେ ନା କଣ?
ହଁ, ସ୍ୱପ୍ନ, ବିରାଟ ସ୍ୱପ୍ନ, ଭୟଙ୍କର ସ୍ୱପ୍ନ, ଗୋଟାଏ ଦୁଃସ୍ୱପ୍ନ।
ତାହେଲେ ଆଜ୍ଞା, ଟିକେ ସୋମରସ ଟିକେ ମାରି ଦିଅନ୍ତୁ।
ସାବାସ ହାଡୁଆନୀ, ସାବାସ। ସଠିକ ସମୟରେ ସଠିକ କାମ ହାସଲ।
କରିଛ। ତେବେ ଆସ ହାରୁ ଅନାଡ଼ି, ଆସ।
ଆଜ୍ଞା, ଆଉ ଟିକେ ଦିଅନ୍ତୁ।
ହାରୁ ଅନାଡ଼ି,
ଆଜ୍ଞା, ପୁଣି ସେ କଳଙ୍କ ନାଁଟା ଧରିଲା ଆଜ୍ଞା। ଆଉ ଆଜ୍ଞା, ସ୍ୱପ୍ନ ଦେଖି କଣ ସାଗର ଜଳ ଶୁଖିଗଲା ନା କଣ? ନା ସମୁଦ୍ର ନିଆଁ ଦେଖିଲ ମ? ଆଜ୍ଞା, କି ଦେଖି ଖାଲି ବାଉଳି ଚାଉଳି ହଉଛନ୍ତି ହୋ।
ହାରୁ ଅନାଡ଼ି, ରାଜା ହବାର ସ୍ୱପ୍ନ, ରାଜା ହବାର।
କଣ ଆଜ୍ଞା, ମନ ମନେ କଣ ରାଜା ହେଇଗଲା ନା କଣ? ହୁଅନ୍ତୁ ହୁଅନ୍ତୁ, ହେଲେ ଆପଣ ଭଳିଆ ନପୁଂସକ ସେନାପତି ଆଉ ମୋର ଭଳିଆ ଘର ଭଙ୍ଗା ଟାଉଟର ଥିଲେ ନା ଖାଲି ରାଜ୍ୟ ଖାଲି ଜଳିବ ଆଉ।
ଚୁପ୍ କର ହାରୁ ଅନାଡ଼ି।
ଆଜ୍ଞା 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 ଭୁଲ ଆଜ୍ଞା, ଆଜ୍ଞା ଭୁଲ ଭୁଲ।
କଣ କହିଲୁ ତୁ? ମୁଁ ନପୁଂସକ ସେନାପତି?
ଆଜ୍ଞା ଭୁଲ ଆଜ୍ଞା, ଆଜ୍ଞା ଭୁଲ ଆଜ୍ଞା।
ନା, ମୁଁ ନପୁଂସକ ସେନାପତି?
ଆଜ୍ଞା ଭୁଲ ଆଜ୍ଞା।
କଣ କହିଲୁ?
ଆଜ୍ଞା ଭୁଲ ଆଜ୍ଞା।
ମୁଁ ନପୁଂସକ ସେନାପତି?
ଆଜ୍ଞା ଭୁଲ ଆଜ୍ଞା।
ତୁ କେବେ ଭାଗବତ ପଢିଛୁ? ଭାଗବତ?
ଭାଗବତ ମୋ ବୋପା ପୃଷ୍ଠା ଉଲ୍ଟନ୍ତି ଆଜ୍ଞା। ଆଉ ପଛେ ଯାହା କହିବା କଥା କୁହନ୍ତୁ, ଏ ମଦ ପିଇବିନି କି ମଣିଷ ମାରିବିନି।
ଭାଗବତରେ ଲେଖା ଅଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। କହ କହ ହାରୁ ଅନାଡ଼ି, ମୋ କାର୍ଯ୍ୟ ତୁ ହାସଲ କରିପାରିବୁ?
ଆଜ୍ଞା ବିଲକୁଲ ଆଜ୍ଞା, ବିଲକୁଲ। ପେଟ ପୋଷଣ ପାଇଁ ନିଆଁକୁ କହିଲେ ଦେବି, ଯାହାର ନାହିଁ ୟା ଫଟେଇ ଦେବି।
ମଣିଷ ମାରିପାରିବୁ ହାରୁ ଅନାଡ଼ି? ମଣିଷ?
ମଣିଷ ମାରି ବାପରେ ବାପ, ସେ କାମ ପାରିବିନି ହଜୁରୁ, ସେ କାମ ପାରିବିନି।
ଚୁପ୍ କର ହାରୁ ଅନାଡ଼ି। ମଣିଷ ମାରିପାରିଲେ ତୁ ଏ ଚିତ୍ରାଗଡ଼ ରାଜ୍ୟରେ ପ୍ରଧାନମନ୍ତ୍ରୀ ହବୁ, ପ୍ରଧାନମନ୍ତ୍ରୀ।
ମହାମନ୍ତ୍ରୀ? ହଁ ଆଜ୍ଞା, ଖଣ୍ଡା ମଧ୍ୟ ସିନା ପାରିବିନି, ରାଗ ଦାନ୍ତରେ ପୁଳା ପୁଳା କରି ଛିଣ୍ଡେଇ ପକେଇବି ନା ଆଉ।
ସାବାସ ହାରୁ ଅନାଡ଼ି, ସାବାସ। ତାହେଲେ ନେ ଛୁରା।
ଆଜ୍ଞା ଦିଅନ୍ତୁ ଆଜ୍ଞା। ଆଜ୍ଞା, କାହାକୁ ମାରିବି ହଜୁରୁ?
ସେ ଗରିବ ଖଟିଖିଆ ଝିଅ ପୂଜାକୁ।
ଆଜ୍ଞା, ମହାରାଜା ଯାହାକୁ କଣ ଉଠେଇ ଆଣିଥିଲେ ନା କଣ?
ହଁ ହାରୁ ଅନାଡ଼ି, ହଁ, ସେ ଜଙ୍ଗଲର ଶିମିଳି ଫୁଲ ପୂଜାକୁ।
ଆଜ୍ଞା, ହାତ ଧରିବ ଆଜ୍ଞା, ପାଟି ଖ ଖ ଖ ମାରିବ। ବାବା ପରି ନିରୀହ
କଣ କହିଲୁ? ଚୁପଚାପ ଚୁପଚାପ ଯା କହୁଛି। ମୋ କାର୍ଯ୍ୟକୁ ସାବଧାନତା ସହିତ ହାସଲ କରିବୁ। ଯଦି ମୋ କାର୍ଯ୍ୟରେ କିଛି ବି ବ୍ୟତିକ୍ରମ କଲୁ ନା, ତାହେଲେ ତୋ ମୁଣ୍ଡଟାକୁ ମୁଁ ଛିଣ୍ଡାଇ ଦେବି।
ସତ କହୁଛନ୍ତି ଆଜ୍ଞା, ମୁଣ୍ଡଟାକୁ ଛିଣ୍ଡେଇଦେବେ?
ଚୁପ୍ କର ହରୁଅ ନାରୀ, ତତେ କହିଲି ନା। ଆରେ ଯା, ଆରେ ଯାଉନୁ, ଆରେ ଯା, ଆରେ ଯା, ଯା।
ଆଜ୍ଞା, ଯାଉଛି ଆଜ୍ଞା।
କହିଲି ବା ଯିବା ପାଇଁ, ଆରେ ଯା,
ଯାଉଛି ଆଜ୍ଞା। ଯା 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 ଯା।
ଆରେ ଯା।
ଆଇଲା, ଆଇଲା।
କିଏ? କିଏ ତୁ ଛଦ୍ମବେଶୀ ଜାନୁଆ?
ଆରେ ଶୁଣ, ଓ ହଉଛି ଗୋଟାଏ ପାଗଳ।
ବାହାରି ଯା କହୁଛି ଏଠାରୁ, ନଚେତ୍ ମୁଁ ତତେ ହତ୍ୟା କରିବି, ହତ୍ୟା।
ଆରେ ଶୁଣ, କାହାର ଜୀବନ ନେଇ ଖେଳ ଖେଳିବା ମହାପାପ। ମନେ ରଖିଯିବ କାହାର ବି। ଜାଣିଛ, ଓ ହଉଛି ଗୋଟାଏ ଛଦ୍ମବେଶୀ ଜାନୁଆ, ଜାନୁଆ।
ପାଗଳ!
Yes! ଓ ହଉଛି ଗୋଟାଏ ପାଗଳ।
ହୁସିଆର ଜାନୁଆ, ଭଲରେ ଭଲରେ କହୁଛି, ମୋ କାର୍ଯ୍ୟରେ ବାଧା ନ ଦେଇ ବାହାରି ଯା ଏଠାରୁ, ନଚେତ୍ ମୁଁ ତତେ ହତ୍ୟା କରିବି, ହତ୍ୟା, ହତ୍ୟା।
ଆରେ ଶୁଣ, ଓ ହଉଛି ଛଦ୍ମବେଶୀ ଜାନୁଆ। ଓ ମନେ ରଖ, ତମେ ମାନେ ନାରୀ ରକ୍ତରେ ହୋଲି ଖେଳିବ, ଇ ଜଗନ୍ନାଥ ସାଇଲେଣ୍ଟ ରହିଯିବେ। ହେବାକୁ ମୁଁ କଦାପି ଦେବିନି।
ଚୁପ୍ କର ପାଗଳ, ନଚେତ୍ ମୋର କ୍ଷୀର ତରବାରୀଟା ତୋ ବକ୍ଷ ରକ୍ତ ପାନ କରିବ, ପାନ।
ଯିବା ପୂର୍ବରୁ ଶେଷ କଥା ତୋତେ କହି ଯାଉଛି ଭାଇ ରଖି, ଜୀବନରେ ଏମିତି ଭୁଲ ହେଲେ ବି କରିବୁନି। ଆସୁଛି ଭାଇ ରଖି। ପାଗଳ,
ପାଗଳ।
ଦୂର ବିସ୍ତାରୀ କାମନା ଦୁର୍ଗକୁ ଭାଙ୍ଗି ରୁଜି ମାଟିରେ ମିଶାଇ ଦେଲା। ନାଇଁ, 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 ସର୍ବପ୍ରଥମେ ମୁଁ ତାକୁ କାଳର କରାଳ ଗର୍ଭରେ ବିଲୀନ କରିଦେବି, ବିଲୀନ।
କି ଦେଖୁନ, କହିଗଲା ଗୋଟେ ଭସ୍ମାସୁର ଆଉ ଛଦ୍ମବେଶୀ।
ନା, ନା, ହରିବୋଲ, ହରିବୋଲ, ନା। ମୁଁ ମୋ ବାକ୍ୟରେ ଅଟଳ, ଅଚଳ, ହିମାଞ୍ଚଳ। ମୁଁ ଶୁଣିବାକୁ ଚାହେଁ ନା ତାର ନୀତିବାଣୀ, ମାନିବାକୁ ଚାହେଁ ନା ତାର ସତ୍ ଉପଦେଶ। ମୁଁ କେବଳ ଚାହେଁ ଏ ଚିତ୍ରାଗଡ଼ ରାଜ୍ୟ, ରାଜସିଂହାସନ, ରାଜମୁକୁଟ। ଏ ସର୍ବନାରୀ, ମୁଁ ଏଥର ମୋ ସାଙ୍ଗରେ ଆସ।
ଆଜ୍ଞା।
ମୁଁ ଏସବୁର ଚୂଡ଼ାନ୍ତ ଯୋଜନା ପ୍ରସ୍ତୁତ କରିବି, ଯୋଜନା। କାରଣ ମୁଁ ଭାରି ବାଟେରା, ଟିକେ ନର୍କ ପୁରା ଛତରା।
ଶଳା କି ମାଡ଼ ଦଉଛି ବେ! ଜୀବନରେ ଏମିତି କେହି ମାଡ଼ ଖାଇନଥିବେ। ହଉ, ଦେଖିବା।